ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ଆଦି କହିବେ, ତମେ କୁହ ନା, ମୁଁ କ'ଣ ଯାହା କରିଛି ଭୁଲ କରିଛି? ଗୋଟେ ଝିଅ ଯଦି ମୋ ଉପରେ ଯାହା ବିପଦ ଆସୁଥିବା ପାଇଁ ସେ ତା ମୁଣ୍ଡ ଉପରେ ନେଇଯାଉଛି, ମୁଁ କ'ଣ ତା ପାଇଁ ଏତିକି ଟିକେ କରିପାରିବିନି? ଏଥିରେ ମୋତେ ଲାଗୁନି ମୁଁ କେଉଁ ବାହାର ଲୋକକୁ ସାହାଯ୍ୟ କରୁଛି ବୋଲି। କହିବେ, ଧନ ସେ ତା ଗାର୍ଲଫ୍ରେଣ୍ଡକୁ ଟିକେ କେୟାର କରୁଛି, ଆଗକୁ ସେ ମ୍ୟାରେଜ୍ କରିବେ ନା, ସେ ତ କିଛି ଭୁଲ କରୁନି। ନେବା କ'ଣ ଖରାପ କଥା? ମୁଁ ଯେମିତି କରୁଛି ତୋର ପିଇସି ନାନୀର କେୟାର। କହିବେ, ଆଣ୍ଟି ଆପଣ ରାଗନ୍ତୁନି, ମୁକ୍ତି ପୁଣି ଆଞ୍ଜେଲ ହେଇକି ଏଡ଼ିଙ୍କ ଲାଇଫ୍ରେ ଫେରି ଆସିଛନ୍ତି, ସେଥିପାଇଁ ତ ଏଡ଼ି ଆମ ସାମ୍ନାରେ ଛିଡ଼ା ହେଇଛନ୍ତି। ମାନୁଛି ରାଗିଣୀଙ୍କ ରାଗ ମୁକ୍ତିଙ୍କ ପାଇଁ କ୍ରିଏଟ୍ ହେଇଛି, ହେଲେ ମୁକ୍ତି ତ ତାଙ୍କ ହିସାବରେ ସଲ୍ଭ କରିଚାଲିଛନ୍ତି ନା। ଏଡ଼ି, ମୋତେ ଲାଗୁଛି ତୁମେ ବହୁତ ଥକି ଯାଇଛ, ଆଘାତ ବି ବହୁତ ଜୋରରେ ହାତରେ ଲାଗିଛି, ତୁମେ ଯାଅ ରେଷ୍ଟ କର। କହିବେ, ଏ ଛତୁଆ, ମୋତେ ଲାଗୁଛି କି ଆଦି ଆଉ ମୁକ୍ତି ବାବାଙ୍କୁ ବନ୍ଧନରେ ଏବେ ବାନ୍ଧିବାର ଠିକ୍ ସମୟ ଆସିଯାଇଛି। ଛତୁଆ କହିବେ, ହଁ, ଶୁଭସ୍ୟ ଶୀଘ୍ରମ୍। ଏପଟେ ଧନ କହିବେ, ନତାଶା, ମୁଁ ଆଉ ଏ ଡ୍ରାମା ଦେଖିପାରିବିନି, ଆଉ ସେ ଝିଅକୁ ଏ ଘରର ଅଂଶ ବି କରିବାକୁ ଦେବିନି। ଏ ଦୁଇ ଜଣଙ୍କର ସମ୍ପର୍କର ସତଟା ଆମକୁ ଜଣେଇବାକୁ ପଡ଼ିବ। ଆଉ ମୁକ୍ତି କହିବେ, ସାର୍ ଆମେ ଦୁଇ ଜଣ କ'ଣ ଭଲ ବନ୍ଧୁ ହେଇପାରିବାନି? ଆଦି କହିବେ, ମୁକ୍ତି, କେଜାଣି କାହିଁକି ତୁମେ ଯେତେବେଳେ ମୋ ସାମ୍ନାକୁ ଆସୁଛ ମୋ ମନ ଭିତରେ କେମିତି। ମୁକ୍ତି କହିବେ, ସବୁବେଳେ ଖାଲି ଅନ୍ୟର ଚିନ୍ତା, ସେ ନିଜର ଚିନ୍ତା ଜମା ବି କରନ୍ତିନି, ନିଜର କେୟାର ଜମା ବି ନାହିଁ। ମୁକ୍ତି କହିବେ, ସାର୍ ଆପଣ ଏଠି କ'ଣ କରୁଛନ୍ତି? ଆଦି କହିବେ, କ'ଣ ହେଇଛି ମୁକ୍ତି, ସବୁ ଠିକ୍ ଅଛି ତ? ମୁକ୍ତି କହିବେ, କେମିତି ଠିକ୍ ହେବ? ଆଗେ ଆପଣଙ୍କ ଦେହ ଆଗ ନା ମିଟିଂ ଆଗ? ଆପଣ ଆଗେ କୁହନ୍ତୁ, ଆପଣ ଡକ୍ଟରଙ୍କ ପାଖକୁ ନ ଯାଇକି ଏଠି କ'ଣ କରୁଛନ୍ତି? ଆରେ ସେପଟେ କୁଆଡ଼େ ଦେଖୁଛନ୍ତି, ମୋତେ ଦେଖିକି ଆନ୍ସର୍ ଦିଅନ୍ତୁ। ଗୋଟେ ଦିନ ଛୁଟି ନେଇଯାଇଥିଲେ କ'ଣ କମ୍ପାନୀରେ ତାଲା ଲାଗିଯାଇଥାନ୍ତା? ଧନ କହିବେ, ତାକୁ କିଏ ବୁଝେଇବ ଏ ମୂର୍ଖ, ସେଠି ବଡ଼ ମିଟିଂ ଚାଲିଛି ବୋଲି। ଲାଲି କହିବେ, ସେ ମୂର୍ଖ ନୁହଁ, ସେ ତା କର୍ତ୍ତବ୍ୟ କରୁଛି, ଦେଖ ଆଦି ବାବାର ସେ କେମିତି କେୟାର ନେଉଛି। ନତାଶା କହିବେ, କାମ୍ ଡାଉନ୍, ଏଠି ମିଟିଂ ଚାଲିଛି। କହିବେ, ମୁଁ ଜାଣିଛି ମିଟିଂ ଚାଲିଛି, ହେଲେ ତୁମେ ତାଙ୍କ ଫ୍ରେଣ୍ଡ ନା, ତୁମେ ଜାଣିପାରୁନ ତାଙ୍କର ଅବସ୍ଥା କ'ଣ ହେଲାଣି? ଆଉ ଆପଣ ଏତେ ବଡ଼ କମ୍ପାନୀ ସମ୍ଭାଳୁଛନ୍ତି, ନିଜକୁ ସମ୍ଭାଳି ପାରୁନାହାନ୍ତି। ଥରେ ବି ଭାବିଲେଣି ମୋ ରୁମ୍ରେ ବ୍ଲଡ଼୍ ପଡ଼ିଥିବ ଦେଖିକି ମୋତେ କ'ଣ ଲାଗିବ? ଠିକ୍ ଅଛି, ମୋତେ ଉଠେଇ ଦେଇଥାନ୍ତେ ନା, ଘରେ ତ ବାକି ଲୋକ ଅଛନ୍ତି ନା। ହେଲେ ଷ୍ଟାଫ୍ କହିବେ, ଇଏ ଆପଣଙ୍କ ପାଇଁ ବହୁତ ଖାସ୍, ନହେଲେ ଏତେ କେୟାର, ଏତେ ଟେନସନ୍ କି କାହା ପାଇଁ ନେବେ? Am I right? Natasha କହିବେ, ନୋ ନୋ, ଆପଣ ଭୁଲ ବୁଝୁଛନ୍ତି, ମୁକ୍ତି ତ ଏଡ଼ିଙ୍କର। ଏଡ଼ି କହିବେ, ମାଇ ଉଡ଼୍ ବି ୱାଇଫ୍ ପାଇଁ ଟିକେ ୱରିଡ୍ ଅଛନ୍ତି ସିଏ। ରାଜୁ, ନତାଶା, ତୁମେ ଏ ମିଟିଂ କଣ୍ଟିନ୍ୟୁ କର, ମୁଁ ଟିକେ ଆସୁଛି। ମୁକ୍ତି କହିବେ, ଆପଣ ମୋତେ ସେଠୁ ଏମିତି ନେଇ ଆସିଲେ ମୁଁ ଜମା ବି ଚୁପ୍ ରହିବିନି। ଆଦି କହିବେ, ମୁକ୍ତି ମୁକ୍ତି, ମୁଁ ଠିକ୍ ଅଛି ପୁରା। ମୁକ୍ତି କହିବେ, ଆକ୍ଚୁଆଲି ଆପଣଙ୍କ ହାତରେ ମାଡ଼ ହେଇଥିଲା ତ ସେଥିପାଇଁ ମୁଁ ଦେଖିବାକୁ ଆସିଥିଲି। ଆଦି କହିବେ, ତୁମର କିଛି କହିବା ଦରକାର ନାହିଁ, ଆଉ ତୁମେ ଯେମିତି ରାଜଧାନୀ ଏକ୍ସପ୍ରେସ୍ ଭଳିଆ ଆସିକି ମୋତେ ଶୋଧିବା ଷ୍ଟାର୍ଟ କରିଦେଲ, ସେଇଠୁ ମୁଁ ସବୁ ବୁଝି ଯାଇଥିଲି। ସତରେ ଆପଣଙ୍କ ହାତ ଠିକ୍ ଅଛି ନା? ଆଦି କହିବେ, ତୁମର କ'ଣ ବିଶ୍ୱାସ ହେଉନି? ଠିକ୍ ଅଛି, ତାହେଲେ ମୁଁ ଦେଖାଇ ଦେଉଛି। ମୁକ୍ତି କହିବେ, ନାଇଁ ନାଇଁ, ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି। ଆଦି କହିବେ, ମୁକ୍ତି, ତୁମେ ମୋ ପାଇଁ ଏତେ ବ୍ୟସ୍ତ ହେଲ ଯେ ତୁମେ ଡ୍ରେସ୍ ବି ଚେଞ୍ଜ କରିପାରିଲନି, ଆଉ ତୁମ ଦୁପଟ୍ଟା ଚିରି ଯାଇଛି, ଦୌଡ଼ିକି ଚାଲି ଆସିଲ। ମୁକ୍ତି କହିବେ, ମୁଁ ଫାର୍ଷ୍ଟ ଏଡ଼୍ ବକ୍ସ ନେଇ ଆସୁଛି, ହୁଏତ ଆପଣଙ୍କର ଆବଶ୍ୟକତା ପଡ଼ିପାରେ। ଆଦି କହିବେ, ତୁମେ ତ ଏବେ କହୁଥିଲ ତୁମର ମୋ ଉପରେ ପୁରା ବିଶ୍ୱାସ ଅଛି ବୋଲି। ମୁକ୍ତି କହିବେ, ମୁଁ କ'ଣ କରୁଛି? ଆଦି ସାର୍ଙ୍କର ଧ୍ୟାନ ଏତେ ରଖୁଛି। ହଁ, ମୁଁ କ'ଣ ଭୁଲ କରୁଛି? ଆଦି ସାର୍ ବି ତ ମୋର ଧ୍ୟାନ ରଖୁଛନ୍ତି। ମୁଁ ଏକା ଅଛି, ହେଲେ ମୋତେ କେବେ ବି ଏକା ଆଜି ଯାଏଁ ଫିଲ୍ କରେଇ ଦେଇନାହାନ୍ତି। ମୋତେ ଏବେ ଏକା ଲଢ଼ିବାକୁ ପଡ଼ିବ। ତୁ ଏ କ'ଣ କରୁଥିଲୁ? ସେ ମିଟିଂକି କାହିଁ ଚାଲି ଯାଉଥିଲୁ? ଲାଗୁଛି ଧନ ମ୍ୟାଡ଼ାମ୍ ତୋତେ ଆଜି ମାରିଦେବେ। ଧନ କହିବେ, ଦେଖୁଛ ପିଇସି ନାନୀ, ଇଏ କେମିତି ନା ଡ୍ରେସିଂ ସେନ୍ସର ସେନ୍ସ ଅଛି, କେମିତି ପାଗଳି ଭଳିଆ ଯାଇକି ସେଠି ଅଟକଉଛି ସବୁ କ୍ଲାଏଣ୍ଟମାନଙ୍କୁ, ପୁଣି ଅଟକାଅ ତାକୁ, ଅଟକାଅ ପ୍ଲିଜ୍ ନାନୀ। ସହଜରେ କିଏ ଦେଖିକି କହିଦେବ ଗୋଟେ ଡାଉନ୍ ମାର୍କେଟ ଗାଉଁଲି ଝିଅ ବୋଲି। ଏବେ ଧନ ମୋ ଉପରେ ଚିଲାଉନି ପିଇସି ନାନୀ, ଆମ ଘରର ଚାଲିଚଳଣି କେମିତି ପୂଜାବିଧି ସବୁ ଆକୁ ଶିଖାଅ।